ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ଆଗରେ ଅଭିନବ ପ୍ରତିବାଦ। କିରୋସିନ, ଷ୍ଟୋଭ, ଚାଉଳ ଏବଂ ଆଳୁ ଧରି ୱାର୍ଡ ମେମ୍ବରଙ୍କ ସହ ସମାଜସେବୀ ଏବଂ ଦୁଇଟି ପଞ୍ଚାୟତର ଲୋକେ ଧାରଣା ଦେଇଛନ୍ତି। ଅଭିଯୋଗ କରିଛନ୍ତି, ବାତ୍ୟା ଫନିକୁ 2 ମାସ ବିତିବାକୁ ବସିଲାଣି, କିନ୍ତୁ ଏଯାଏ ଘର ଭଙ୍ଗା ସହାୟତା ମିଳିନାହିଁ। ବାତ୍ୟା ସହାୟତା ପାଇବାରୁ ବଞ୍ଚିତ ପରିବାରର ସଦସ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ଘର ଭାଙ୍ଗି ଯାଇଥିବାରୁ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ନଥିବାରୁ ଏ ସମ୍ପର୍କରେ ଏଭଳି ପ୍ରତିବାଦ କରିଛନ୍ତି ବିପନ୍ନ।
ଆଗରୁ 5200 ଟଙ୍କା ଲେଖେ ଘର ଆମର ପୁରା ମାଟିରେ ମିଶିଯାଇଛି, କିନ୍ତୁ ତଦନ୍ତ ରିପୋର୍ଟ ଦେବେ ବୋଲିକା ବିଡ଼ିଓ କହିଥିଲେ। ବିଡ଼ିଓ ତହସିଲଦାରଙ୍କ ପାଖରୁ ତଦନ୍ତ ରିପୋର୍ଟ ଦେଲେନି। ଆମେ ଦୌଡ଼ି ଦୌଡ଼ି ହତାଶ ହେଇଯିବାରୁ ଆମେ ଘର ଦ୍ୱାର ତ ନାହିଁ, ଆମେ ତେଣୁକି ବାଧ୍ୟ ହେଇକି ଆସିକିରି ଡେକ୍ଚି ହାଣ୍ଡି ଧରିକି ଏଠି ବସିଲୁ। ଆମର ଘର ଦ୍ୱାର ନାହିଁ, ଆମେ କୁଆଡ଼ିକି ଯିବୁ?
ଆମେ ହକ୍ ପାଇବୁ ବୋଲି ଆମେ ଦାବିରେ ବସିଛୁ।
ଏ ଯୋଉ ଧରିକି ଆସିଛୁ, କ'ଣ ପାଇଁ ଯୋଉ?
ଆମର ଘର ଦ୍ୱାର ନାହିଁ, ଆମେ ଏଠିକି ଆସିଛୁ, ବସିଛୁ ଆଉ ଡାଲି, ଚାଉଳ, ଆଳୁ ଆଣିକିରି ଏଠି ବସିଛୁ, ରୋଷେଇ କରି ଖାଇବୁ। ଏଠି ଆମ ଦାବି ଆମେ ପାଇଲେ ଆମେ ଯିବୁ ଆଉ।